ପହଞ୍ଚିଗଲେଣି ଧଉଳିରେ। ମୋତେ ଆଉ ଗୋଟେ ମିନିଟ୍ 2 ମିନିଟ୍ ଖଣ୍ଡେ ଲାଗିବ ଆଉ 4.7। ଆଉ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଆସି ପହଞ୍ଚିଲେଣି ଆମର NCB office, ଯେଉଁଟା ଭାଇ ଆପଣମାନେ ଏବେ ଦେଖିବାକୁ ପାଉଥିବେ। ହଉ ଭାଇ, ଜାଗା 49। ଫ୍ରେଣ୍ଡସ୍, ଫାଇନାଲ୍ ଆପଣମାନେ ଏବେ ଦେଖିବାକୁ ପାଉଥିବେ ଗୋଟେ ନୂଆ ରାଇଡ୍, ମାନେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ welcome. ଆଉ ଫାଇନାଲ୍ ଆଜି ଆପଣମାନେ ଦେଖିବାକୁ ପାଉଥିବେ, ମୁଁ ଏବେ ବାହାରିଗଲିଣି ଆମର ଟୁୱାର୍ଡସ୍ ଭୁବନେଶ୍ୱର କମିଶନରେଟ୍ ଅଫିସ୍। ମାନେ ଆଜି ଆମର ହେବାକୁ ଯାଉଛି ଆକ୍ଚୁଆଲି NCB ride, ମାନେ ଯେଉଁଟାକି ଭାଇ ଆପଣମାନେ ଜାଣିଥିବେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତରଫରୁ ଅର୍ଗାନାଇଜ୍ କରାହେଇଛି ଯେଉଁ ରାଇଡ଼୍ଟା, ସେଇଟା ଆଜି ଆକ୍ଚୁଆଲି ଯାଉଛି। ଆଉ ଭାଇ ମାନେ ଯେଉଁଟାକି ଟିକେ ପୂର୍ବରୁ ଭାଇ ଆପଣମାନେ ଦେଖିଥିଲେ ଭାଇ, କାଲି ରାତିରେ ମୋ ବାଇକ୍ ପୁରା ରେଡ଼ି ହେଇକି ଆସିଲା। ଆଉ ରେଡ଼ି ହେଇକି ଆସିଲା ପରେ ମୁଁ ଏବେ ବାହାରିଗଲାଣି ଟୁୱାର୍ଡସ୍ ଆମର ରାଇଡ଼୍। ଆଉ ଆକ୍ଚୁଆଲି ଟାଇମିଂ ବହୁତ ଲେଟ୍ ହେଇଗଲାଣି ଭାଇ। ଏବେ ପୁରା ମୋତେ ଗୁଳି ହେଇକିରି ଭାଇ 90 mm ଭାଇ ଗୁଳି ହେଇକି ମୋତେ ଯିବାର ଅଛି ଭାଇ। ଆଉ 25 କିଲୋମିଟର ରହିଲା ଆଉ 34 ମିନିଟ୍ ଗୁଗୁଲ୍ ମ୍ୟାପ୍ ଦେଖେଇବା କଥା। ଟାଇମ୍ ଆସିକି ହେଇଗଲାଣି 8:35 ଭାଇ। ଟାଇମିଂ ଅଛି 9ଟା ଭିତରେ ପହଞ୍ଚିବା କଥା। ଆଉ ମୁଁ ଘରୁ ବାହାରିଲିଣି ବହୁତ ଜଲ୍ଦି, ବଟ୍ ବାଟରେ ଗୋଟେ କାମରେ ଭାଇ ଲାଖି ଯାଇଥିଲି, ଯେଉଁଟା ପାଇଁ ମୋର ଟିକିଏ ଲେଟ୍ ହେଇଗଲା ଭାଇ। କିନ୍ତୁ ଭାଇ ମୁଁ ସ୍ପିଡ଼ରେ ମେକଅପ୍ କରିକି ଭାଇ ମୋର ପହଞ୍ଚିବାର ଅଛି ଯେମିତି ହେଲେ ବି ଭାଇ। ଯେତେ ଲେଟ୍ ହଉନା କାହିଁ ଭାଇ, ମୋତେ ସ୍ପିଡ଼ରେ ମେକଅପ୍ କରିବାର ଅଛି, ନହେଲେ ଭାଇ ପହଞ୍ଚିବାଟା ମୋ ପାଇଁ ବହୁତ କାଠିକର ପାଠ ହେଇଯିବ। ହଉ ଭାଇ, 80-90ରୁ ଭାଇ ଆଜି କ୍ରସ୍ କରିବୁନି ମୂଳରୁ ରାସ୍ତା, ମାନେ ଗାଡ଼ି 80-90 ସ୍ପିଡ଼ ଭାଇ ଯଦି ଛୁଉଁଛି ଆଜି ଭାଇ ପୁରା ଅଲଗା ପ୍ରକାର ଭାଇ ଭିଡ଼ ଅଛି ଟ୍ରାଫିକ୍ ଭାଇ। ମାନେ କ୍ରସ୍ କଲା ବେଳକୁ ଡର ବି ଲାଗୁଛି ଭାଇ। 90 ଆଉ ତା ଉପରକୁ ଯାଉନି। ହାଇଏଷ୍ଟ ଗୋଟେ ଏଇଟା ଲାଗିଲା 102 ହେଲା, ପୁଣି ସ୍ଲୋ ଭାଇ। 90 କ୍ରସ୍ କରୁଛି ମାନେ ମୋ ଆଗରେ କିଏ ନା କିଏ ଗୋଟେ ଆସିଯାଉଛି ଭାଇ। କ୍ରସ୍ ବି କରିବୁନି ଟୋଟାଲ। ଏଇ ଟ୍ରାଫିକ୍ ଭାଇ ଅଲଗା ପ୍ରକାର ଆଜି ପୁରା ଗହଳି ମତେ ଲାଗୁଛି ରବିବାର ଭାଇ। ମତେ ଲାଗୁନି ଭାଇ ମୁଁ 9ଟା ଭିତରେ ପହଞ୍ଚି ପାରିଲା ଭଳିଆ ଭାଇ। ମୁଁ ସବୁଥର ଭାଇ ରାଇଡ଼ିଂକୁ ଯାଉଛି, ମାନେ ମୋର ଏଇ ଦୋଷଟା ଭାଇ ଯାହା ହେଉଛି, ମାନେ ସବୁଥର ଘରୁ ଭାଇ ବାହାରିଥିବି ଠିକ୍ ଟାଇମ୍ରେ, ମାନେ ରେଡ଼ି ହେଇଯାଇଥିବି ଭାଇ, ଡେଷ୍ଟିନେସନରେ ପହଞ୍ଚିଲା ବେଳକୁ ମୋର ଲେଟ୍ ହିଁ ଲେଟ୍ ସବୁବେଳେ ଭାଇ। ଏଇ ଗୋଟିଏ କେସ୍ ମୋର ହେଲା। ଭାଇ ଫାଇନାଲି ମୋର ଆଉ ଏବେ ଦେଖାଉଛି ଭାଇ 2.6 କିଲୋମିଟର, ମାନେ ମୁଁ ଏବେ ପାଖାପାଖି ପୁରା ପହଞ୍ଚିଗଲିଣି ଭାଇ। କିନ୍ତୁ ଏତିକି ବାଟଟା ଭାଇ ରାମ୍ପିକି ପଳେଇ ଆସିଲି ଭାଇ। ଏବେ କିନ୍ତୁ ଭାଇ ଟ୍ରାଫିକ୍ ପୁରା ଅଲଗା ପ୍ରକାର ଆସିଗଲାଣି ଭାଇ। ଏ କେଇଟା କାର୍ ବାଲା ଭାଇ ଗାଡ଼ି ନ ଚଲେଇକି ଭାଇ ଟ୍ରାଫିକ୍ ଜାମ୍ କରିଦେଉଛନ୍ତି ପୁରା ଅଲଗା ପ୍ରକାର। ଆଉ ଏଇଲା ପୁରା ମୋତେ ଯେତିକି ଭାଇ ଟିକେ ସ୍ପିଡ଼ ଗଲା, ସାଇକେଲ ବାଲା ଉଡ଼ୁ ଉଡ଼ୁ ବଞ୍ଚିଲା। ଏବେ ଭାଇ ହଜାର ଥର ଭାବିଲେ ଟିକେ ଗୋଟେ ସ୍ପିଡ଼ କରିବାକୁ ପଡ଼ୁଛି ଏବେ। ଆଉ ବେଶୀ ସ୍ପିଡ଼ ଭାଇ କରିକି ବି ଯାଇପାରୁନି ଭାଇ ନା, ଟ୍ରାଫିକ୍ ଭାଇ ଅଲଗା ପ୍ରକାର ଭାଇ। ଲୋକେସନ୍ ଦିଆହେଇଛି ଭାଇ, ଲୋକେସନ୍ଟା ପହଞ୍ଚିବା ପାଇଁ ବି ମାନେ ପ୍ରାଣ ବାହାରିଲାଣି ଭାଇ। ମୋତେ ଆକ୍ଚୁଆଲି କଟକରେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ଗୋଟେ ସିନ୍ ହେଇଗଲା। ସିନ୍ଟା ଆକ୍ଚୁଆଲି କ'ଣ ନାହିଁ କ'ଣ ଭାଇ ଆପଣଙ୍କୁ ଡିଟେଲ୍ ଭାଇ ଜଣେଇବି ଆଗକୁ, ଆପଣମାନେ ପୁରା ଫାଙ୍କା ଭିଡ଼ିଓରେ ଭାଇ ଦେଖିକି ଜାଣିବାକୁ ପାଇବେ। ତ ଭାଇ କେତେ ଲେଟ୍ ଭାଇ, late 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 ଭାଇ ରହିଯା। ଆମେ 2.2 କିଲୋମିଟର କଭର କରୁଛି, ମୋତେ ଲାଗୁଛି ଭାଇ 5 କିଲୋମିଟର କି 10 କିଲୋମିଟର ଭାଇ କଭର ଅପ୍ କଲା ଭଳିଆ ଭାଇ। କିଲୋମିଟର ବି ଗଡ଼ୁନି, ଯେତେ ଭାଇ ଗାଡ଼ି ମୋଡ଼ିଲେ ବି କିଲୋମିଟର ଗଡ଼ୁନି, କାହିଁକିନା ଯେତିକି ଭାଇ ଗାଡ଼ି ମୋଡ଼ା ହେଉଛି ସେତିକି ଭାଇ ବ୍ରେକ୍ ବାଜୁଛି ଗାଡ଼ିରେ। ହଁ ଭାଇ, ନାଇଁ ଫାଇନାଲି ମୁଁ ଆସି ପହଞ୍ଚିଲିଣି ଆମର ଏଇଟା କମିଶନରେଟ୍ ଅଫିସରେ। ମେ ବି ଆକ୍ଚୁଆଲି କୋଉ ପଟୁ କ'ଣ ଲାଇନ୍ ଅପ୍ ଭାଇ କରିବା, ଦେଖି ଚାହିଁ ଟିକେ କରିବାକୁ ପଡ଼ିବ ଭାଇ ବାଇକ୍ର ଲାଇନ୍ ଅପ୍ଟା। ରାହୁଲ, ଏ ମିଟର ରଖିଦବା। କ'ଣ କହିଲେ? ପଛକୁ ପୁରା ଠିକ୍ ଅଛି। ପଛକୁ ଯିବନି ଗାଡ଼ି, ପଛକୁ ପଶିବନି, ଜାଗା ନାହିଁ। ପଛକୁ ପୁରା ଠିକ ଅଛି। ସେପଟଟା। ହଁ ଫ୍ରେଣ୍ଡସ୍, ଫାଇନାଲି ଆକ୍ଚୁଆଲି ସେମାନେ ଆକ୍ଚୁଆଲି ଟିକେ ଆଗରେ ବାହାରିଗଲେ। ମୁଁ ଆକ୍ଚୁଆଲି ମୋର ଇନଷ୍ଟା ଫିଟିଂ କରିଥିଲି ଆଉ ଇନଷ୍ଟା ଫିଟିଂ କଲାବେଳକୁ ଭାଇ ସେମାନେ ବାହାରିଗଲେ, କାହିଁକିନା ଯେଉଁଠୁ ଭାଇ ମୋର ଲେଟ୍ ବହୁତ ହେଇଯାଇଥିଲା। ବାଟରେ ବି ଗୋଟେ ଜାଗାରେ ଭାଇ ମୋ ଇନଷ୍ଟା କ୍ୟାମେରାଟା ଖସିଗଲା, ଯେଉଁଟା ପାଇଁ ଭାଇ ଅଲଗା ପ୍ରକାର ଲେଟ୍ ହେଇଗଲା। ଆଉ ମୁଁ ପୁରା ଏବେ ଗୁଳି ହେଇକି ଭାଇ ତାଙ୍କ ସାଙ୍ଗରେ ପହଞ୍ଚିବାକୁ ଯାଉଛି, କାହିଁକିନା ସେମାନେ ଅଲମୋଷ୍ଟ ପହଞ୍ଚିଗଲେଣି ଧଉଳିରେ। ମୋତେ ଆଉ ଗୋଟେ ମିନିଟ୍ 2 ମିନିଟ୍ ଖଣ୍ଡେ ଲାଗିବ। ଆଉ 4.7 କିଲୋମିଟର, ମାନେ ଯେତିକି ଗୁଗୁଲ୍ ମ୍ୟାପ୍ ଏବେ ଦେଖେଇବା କଥା, ମାନେ ତା ହିସାବରେ 9 ମିନିଟ୍, ବଟ୍ ମୋତେ ଲାଗୁନି ଭାଇ 9 ମିନିଟ୍, ଆହୁରି ମେ ବି କମ୍ ଟାଇମ୍ ଲାଗିପାରେ। ଯେଉଁଟାକି ଭାଇ ମୁଁ ଏବେ ପହଞ୍ଚିଗଲିଣି ଅଲମୋଷ୍ଟ ଧଉଳି, କାହିଁକିନା ଏବେ ଦେଖିଲାଣି ଭାଇ 8 kilometre 4, 8 minute 4 kilometre, ମାନେ ଭାଇ ଗୋଟେ ମିନିଟ୍ରେ ଭାଇ ମୁଁ 2 କିଲୋମିଟର ପ୍ଲସ୍ କଭର ଅପ୍ କରୁଛି, ଯେଉଁଟାକି ଭାଇ ଆପଣମାନେ ଏବେ ଦେଖିକି ବି ଭାଇ ଜାଣିପାରୁଥିବେ ଭାଇ ପୁରା ଅଲଗା ପ୍ରକାର ସ୍ପିଡ୍ ଧରିକି ଭାଇ ମୁଁ ରାମ୍ପୁଛି ପୁରା ଏବେ ଗାଡ଼ିକି। ଆଉ ଭାଇ ଗାଡ଼ିର ସ୍ପିଡ୍ ପୁରା ଅଲଗା ପ୍ରକାର ଏବେ ଧରି ନେଇଛି। ଆଉ ଟିକେ ଭାଇ ଫାଙ୍କା ପାଇଲେ ମାନେ ମୁଁ ଆଉ ଶୁଣିବାର ନାହିଁ ଭାଇ, ପୁରା ମୋଡ଼ିକି ଯାଉଛି, ରାମ୍ପୁଛି ଭାଇ ସାଂଘାତିକ ରେଟ୍ରେ। ଆଉ ଦେଖେଇଲାଣି 3.3 କିଲୋମିଟର। ଆହୁରି ଭାଇ ଏଇଭଳିଆ ସ୍ପିଡ୍ ଧରିକି ଭାଇ ଯିବି, ଆଉ ଗୋଟେ ମିନିଟ୍ କି 2 ମିନିଟ୍ ଭାଇ ଲାଗିବ ମୋତେ ପହଞ୍ଚିବାକୁ, ବେଶୀ ଟାଇମ୍ ନାହିଁ। ହଉ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଏବେ ଦେଖିବାକୁ ପଡ଼ିବ ମୁଁ ଆସିକି ଭାଇ ଫାଇନାଲି ପହଞ୍ଚିଲିଣି। ଆକ୍ଚୁଆଲି ମୋର ଟିକେ ମଝିରେ ଇସ୍ୟୁ ହେଇଯାଇଥିଲା, ମାନେ ଭାଇ ମୁଁ କେତେ ସମୟ ହେଲାଣି ଭାଇ ଚେଷ୍ଟା କଲିଣି ଭାଇ ଆପଣଙ୍କ ପାଇଁ କ୍ୟାମେରାରେ ଭାଇ ଫଟୋ ଜାଣିବି ବୋଲି, ମୋ କ୍ୟାମେରା ଭାଇ ଅନ୍ ହେଉଛି ଅଫ୍ ହେଉଛି, ଅନ୍ ହେଉଛି ଅଫ୍ ହେଉଛି, ଯେଉଁଟା ପାଇଁ ଭାଇ ଆପଣଙ୍କ ପାଇଁ ଆକ୍ଚୁଆଲି ଆଜି ଟିକେ ଫଟୋ ଜାଣିବାରେ ଭାଇ ଟିକେ ମୋର ସ୍ଲାଇଟ୍ ପ୍ରୋବ୍ଲେମେଟିକ୍ ହେଇଗଲା। ବଟ୍ ଷ୍ଟିଲ୍ ଆପଣଙ୍କ ପାଇଁ ଫାଇନାଲି ମୋ କ୍ୟାମେରା ଭାଇ ଅନ୍ କରିଲି, କାହିଁକିନା ମୋର ବ୍ୟାଟେରୀଟାକୁ କାଢ଼ିକି ଭାଇ ଆଉ ଥରେ ପକାଇଲା ପରେ ଫାଇନାଲି ମୋ ଗୋପ୍ରୋ ଚାଲିଲା। ଆଉ ଭାଇ ଯେଉଁଟାକି ଆପଣମାନେ ଭାଇ ଏବେ ଦେଖିବାକୁ ପାଉଥିବେ ଇନଷ୍ଟା 360 ସର୍ଟସ୍ ଭାଇ ଆପଣ ମିନିମମ୍ ଭାଇ 50ଟାରୁ 100ଟା ବାଇକ୍ ଆପଣମାନେ ଭାଇ ଦେଖିବାକୁ ପାଉଥିବେ ଆଜିର ରାଇଡ଼୍ରେ। ଭାଇ ଆକ୍ଚୁଆଲି ସିନ୍ଟା ଭାଇ କେମିତି ଲାଗୁଛି ଭାଇ ଆପଣମାନେ କହିବାକୁ ବିଲକୁଲ ବି ଭୁଲିବେନି। ଭାଇ ମୋତେ ତ ଭାଇ ଅଲଗା ପ୍ରକାର ପୁରା ଫିଲ୍ ହେଉଛି ଆଜିର ରାଇଡ଼୍ଟା, ମାନେ ଘୋ ଘା। ଆଉ ଭାଇ ମାନେ ଟ୍ରାଫିକ୍ ଜାମ୍ ଭାଇ ଏଠି ଜୋରେ ଆକ୍ଚୁଆଲି ପଡ଼ିଗଲାଣି ଭାଇ ଆ ଭିତରେ, ମାନେ ପୁରା ଅବସ୍ଥା ଭାଇ ପୁରା ଗରମ ହେଲାଣି, ମାନେ ସାଂଘାତିକ ରେଟ୍ରେ ଭାଇ ମାରାତ୍ମକ ଭାଇ ଗରମ। ଯେଉଁଟାକି ଆପଣ ଭାଇ ମୋତେ ଏଠି ଦେଖିକିରି ଭାଇ ଜାଣିପାରୁଥିବେ ଭାଇ କେଉଁ ଲେବୁଲରେ ଭାଇ ଟ୍ରାଫିକ୍ ଜାମ୍। ଆଉ ତା ଦେହରେ ଭାଇ ଏତେ ସାରା ବାଇକ୍ ଗୁଡ଼ାକ ଭାଇ ବାଇକର୍ସ ମାନେ ଆସିଲା ବେଳକୁ ଭାଇ ଆମର ସବୁ ବଡ଼ ବଡ଼ ବାଇକ୍, ଆଉ ହିଟ୍ ହେଉଛି ଭାଇ ମାରାତ୍ମକ ଭାବରେ, କିଛି ହଉନ ଏ ଭାଇ। ଆଗରେ କି ଟ୍ରାଫିକ୍ ଭାଇ ଦେଖୁଛ ତ, ତା ସାଙ୍ଗେ ଭାଇ ପୁଣି ପୋଲିସ ପ୍ରୋଟେକ୍ସନ୍ ଭାଇ ଥାଇକିରି, ପୋଲିସ ଫୋର୍ସ ଥାଇକିରି ବି। ମୁଁ ଫେରିଲା ବେଳକୁ ବା ତମ ପଛରେ। ମୁଁ 150 ପ୍ଲସ୍ ଆସିଛି, ମୁଁ 170 180ରେ ଆସିଛି ଭାଇ। ଆଉ ଭାଇ ଗାଡ଼ିର ଓଭର ହିଟ୍ ଭାଇ ଦେଖୁଛ ତ, 104 ଭାଇ, 105 ଭାଇ। ଟେମ୍ପରେଚର ଟୋଟାଲି ଭାଇ କମିବାକୁ ନାଁ ନାହିଁ ଭାଇ। ସାଂଘାତିକ ମାତ୍ରାରେ ଭାଇ ଗାଡ଼ି ପୁରା ଓଭର ହିଟ୍ ହେଲାଣି ଭାଇ। ମୋ ଗାଡ଼ି ଚାଲିବ କେମିତି ଭାଇ ମୁଁ ଭାବିଲିଣି ଆଗ। ଭାଇ ଚାରିପଟେ ଭାଇ ପୋଲିସ ଫୋର୍ସ ଥାଇକିରି ବି ଭାଇ ଆମକୁ ରୋଡ଼ କ୍ଲିୟରାନ୍ସ ମିଳିପାରୁନି ଭାଇ। ମୋ ଗାଡ଼ି ଜଳିଲାଣି ପଡ଼ିକି, 110 ଡିଗ୍ରୀ, 105, 110ରୁ କମୁନି। ମାନେ ମୋ ବାଇକ୍ ଆକ୍ଚୁଆଲି ପୁରା ମାରାତ୍ମକ ଭାବରେ ଓଭର ହିଟ୍ ହେଉଛି ଭାଇ। ସେତେବେଳେ ଭାଇ ଆପଣମାନଙ୍କୁ ଦେଖେଇ ପାରୁଥିବେ। ଆଉ ଇନଷ୍ଟାଟା କାହିଁ ଆକ୍ଚୁଆଲି ଅନ୍ ହେଉନି ଭାଇ ମୁଁ ବି ଜାଣିନି। ଆଉ ବାହାର ଲୋକ ଭାଇ ଯେହେତୁ ଆମ ଗ୍ରୁପ୍ ମଝିରେ ପଶିଲା ବେଳକୁ ଏ ଭାଇ ବାହାର ଲୋକ ଗୋଟେ ଯେତେବେଳେ ଆମ ଗ୍ରୁପ୍ ମଝିରେ ଭାଇ ବସୁଛନ୍ତି ଭାଇ, ଆମକୁ ଚଲେଇବାକୁ ଭାଇ ମାରାତ୍ମକ ଭାଇ ଅଖାଡ଼ୁଆ ଭାରି ଲାଗୁଛି। ଅନ୍ୟ ଲୋକ ଭାଇ ପଶିଲା ବେଳକୁ ଆମର ଭାଇଟା ଏକରେ ବାଇକ୍ ଭାଇ ଆମ ଲାଇନ୍ ଭାଙ୍ଗି ଯାଉଛି। ହଁ। ସ୍କିଲ୍ ସାହି। ଏଇଟା କିଏ କି? ଏ ପିଲାଟା କିଏ ନୂଆ? ରଙ୍ଗ ଶୁଣିବ ଶୁଣିବ ଏଇଟା। ହଁ, ଭାରି ରଙ୍ଗ ଦେଖାଉଛି ଏଇଟା। ମତେ ପଚାରୁଛି ତମେ ରାଇଡରଟି? ନାଇଁ, ମୁଁ ମାନେ କଣ କହିଲ ନର୍ମାଲ। ସେ ମନ ମନ ଗୋଟେ ହେଭି ଡ୍ରାଇଭର ଭାବୁଛି ଗୋଟେ। ଆଉ ସେ ହଁ, ଗାଣ୍ଡି ବାରିଲାଣି ଗାଡ଼ି ଚଲେଇଲା ବେଳକୁ ମାନେ ପାଣି ବାରି ଯାଉଛି, ମାନେ କଣ କହିଲ ଓଭରହିଟ୍ ବହୁତ।
ଆଉ ଭାଇ ମାନେ, ଏବେ ଆକ୍ଚୁଆଲି ମୋତେ ଇସ୍ୟୁ ବାହାରିଗଲାଣି ମୋର ଇନଷ୍ଟା 360 ଭାଇ। ସେତେବେଳୁ ମୋ ଇନଷ୍ଟା କାହିଁ ଅନ୍ ହେଉନି ଭାଇ, ମୁଁ ଜାଣିନି ଭାଇ। ଚେଷ୍ଟା କରୁଛି ବହୁତ ଥର ଭାଇ ଅନ୍ କରିବାକୁ, ଷ୍ଟିଲ୍ ଅନ୍ ହେଉନି। ଆପଣମାନେ ଭାଇ ଫଟୋରେ ଭାଇ ଦେଖିକି ଜାଣିପାରୁଥିବେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କାହିଁକିନା ଅଟକିଲା ପରେ ଭାଇ, ଖୋଲିଲା ପରେ ଜାଣିପାରିବି ଏଇଟା କ'ଣ ଇସ୍ୟୁ ହେଇଛି। ଯେମିତି ଭାଇ ମୋର ଗୋପ୍ରୋ ଟିକେ ପୂର୍ବରୁ ଅନ୍ ହେଉନଥିଲା, ଏବେ ଆକ୍ଚୁଆଲି ମୋର ଇନଷ୍ଟା ହେଉନି। ଆଉ ଏବେକା ଟାଇମ୍ରେ ଭାଇ ଏମିତି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହେଉଛି ଓଭର ହିଟ୍ ପାଇଁ, ମାନେ କ'ଣ କହିଲେ, ଗରମ ହେଇକିରି ଏସବୁ ଜିନିଷ ଗୁଡ଼ାକ ବହୁତ ଇସ୍ୟୁ ହେଉଛି ଭାଇ। ଇଲେକ୍ଟ୍ରୋନିକ୍ ଜିନିଷ ଭାଇ ଏତିକି ଗରମ ହେବ ଯଦି ସିଏ ପୁଣି ସଷ୍ଟେନ୍ କରିପାରିଲେ ହେଲେ ସେ ଭାଇ, ସେଇ ଜିନିଷଟା ପାଇଁ ହିଁ ମୋର ଅନ୍ ହେଉନି। ଆଉ ଏଇଟା କାହିଁ କ'ଣ ହେଉଛି ଭାଇ ମୁଁ ଜାଣିନି। ଦେଖାଯାଉ ଭାଇ ଆଗକୁ ଅଟକିଲା ପରେ। ଭାଇ ମୁଁ ତ ଷ୍ଟିକ୍ ନେଇକି ଆସୁଛି, ଷ୍ଟିକ୍ ଧରିକି ବି ବୁଲୁଛି। ଯଦି ଅନ୍ ନ ହେଲା ଭାଇ, ଏଟାକୁ ଓପେନ୍ କରିକି ଭାଇ ଦେଖିବାକୁ ପଡ଼ିବ, ନା ରିପେୟାରିଂ ପାଇଁ ପଠେଇବାକୁ ପଡ଼ିବ ୱାରେଣ୍ଟି କ୍ଲେମ୍ ପାଇଁ। ଏ ଭାଇ, 900ଟା ଭାଇ କ'ଣ ସାଉଣ୍ଡ କରିକି ଯାଉଛି ମ ଭାଇ, ଅଲଗା ପ୍ରକାର ସାଉଣ୍ଡ କରୁଛି ପୁରା 900ଟା। ଏ ଭାଇ, ଟ୍ରାଫିକ୍ ପୁରା ଅଲଗା ପ୍ରକାର ଜାମ୍। ଭାଣ୍ଡାକୁ ଚଲେଇ ପାରୁନି ଏଇଟା। ଆଉ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଆସି ପହଞ୍ଚିଲେଣି ଆମର NCB office, ଯେଉଁଟା ଭାଇ ଆପଣ ଏବେ ଦେଖିବାକୁ ପାଉଥିବେ। ହଉ ଭାଇ, ଜାଗାଟା ଦେଖିପାରୁଛନ୍ତି ତ? ଆଉ ଆମ ସାଙ୍ଗେ ଭାଇ ଧରିତ୍ରୀ ଲାଇଭ୍ ବୁଲି ବୁଲି ଚାଲିଛି। ତ ଚାଲୁ, ମୁଁ ବି ଏମିତି ଆକ୍ଚୁଆଲି ଏନ୍ଜୟ କରିବା। ଏମିତି ସବୁ ଗୋଟେ ଗୋଟେ ରାଇଡ଼୍ କରିବାକୁ ବିଲକୁଲ ଭୁଲିବାନି। ଫାଇନାଲି ମୁଁ ବି ଆକ୍ଚୁଆଲି ବାହାରିଯିବି ଆମର NCB office. ସମସ୍ତେ ଅଲମୋଷ୍ଟ ବାହାରିଗଲେଣି, ବାକି ଅଳ୍ପ କେଇଟା ବାଇକ୍ ଆକ୍ଚୁଆଲି ବାକି ଅଛି। ମୁଁ ବି ଏଟା ବାକି ଅଛି, ମୁଁ ବି ଯାଇନି ଆପଣ। ମୁଁ ଆକ୍ଚୁଆଲି ବାହାରିଗଲେଣି, ଆମର ରେଡ଼ି ହେଇଗଲେଣି ବାହାରିବା ପାଇଁ। ବାପ, ଆଉ ଏଇଟା R15 ଭଳିଆ ଲାଗୁନି, ଗୋଟେ ଆଉ କେଉଁ ଗାଡ଼ି ଭଳିଆ ଲାଗୁଛି ଆକ୍ଚୁଆଲି। ମୋଡ଼ିଫାଇ କିନ୍ତୁ ଅଲଗା ପ୍ରକାର, ହେଲିକପ୍ଟରଟା ପୁରା। ତ ଚାଲ ଦେଖା ଅନ୍ ମାଇ ଗୋପ୍ରୋ ଉପରେ।